ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ କରାୟା, ୟା ଶ୍ଵେତା ପଦ୍ମାସନା, ୟା ବ୍ରହ୍ମାଚ୍ୟୁତା ଶଙ୍କରା ପ୍ରଭୃତିଭିः ଦୈବୈः ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ବଡ଼ପାୟା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ବିଦ୍ୟାଳୟ କଲେଜରେ ପିଲାମାନେ ଅତି ଆଡ଼ମ୍ବର ସହକାରେ ଏହି ପୂଜାକୁ ପାଳନ କରିଥାନ୍ତି। ତେବେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏବଂ ଘରେ ମଧ୍ୟ ପୂଜା କରାଯାଇଥାଏ। ଯେହେତୁ ଏହି ପୂଜା ବସନ୍ତ ଋତୁରେ ହିଁ ପଡ଼ିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ତେବେ ଏହି ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ସମଗ୍ର ଭାରତରେ ସହର ବଜାରଠାରୁ ଆରମ୍ଭ କରି ପୁର ପଲ୍ଲୀ ଯାଏ ସର୍ବତ୍ର ପାଳନ କରାଯାଇଥାଏ। ଆସନ୍ତୁ ଜାଣିବା କିପରି ପାଳନ କରାଯାଏ ଏହି ପୂଜା। ହଁ, ଏହି ପୂଜା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ପୂଜା ପାଇଁ ସମସ୍ତ ଆୟୋଜନ କରିଥାନ୍ତି। ପୂଜା ଗୃହ କିମ୍ବା ଅନ୍ୟାନ୍ୟ ଶ୍ରେଣୀଗୃହକୁ ଭଲ ଭାବରେ ସଜାଇ ମଧ୍ୟ ଥାନ୍ତି। ଦେବୀଙ୍କୁ ବସାଇବା ପାଇଁ ଏକ ସୁସଜ୍ଜିତ ମେଢ଼ ତିଆରି କରିଥାନ୍ତି। ଏହି ପୂଜା ଦିନ ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ବିଦ୍ୟାଳୟକୁ ଆସିଥାନ୍ତି। ପୁରୋହିତ ଆସି ପୂଜା ସମୟରେ ବିଧି ବିଧକ ପୂର୍ଣ୍ଣ ଏହି ପୂଜାକୁ ସମ୍ପନ୍ନ କରିଥାନ୍ତି। ସଭା ଶେଷରେ ପିଲାମାନେ ପୁଷ୍ପାଞ୍ଜଳି ପ୍ରଦାନ କରି ଭୋଗ ଏବଂ ପ୍ରସାଦ ଖାଇ ଆନନ୍ଦ ଉଲ୍ଲାସର ସହିତ ଏହି ପୂଜାକୁ ଶେଷ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମାତା ସରସ୍ୱତୀ ଶୁଭ ବସ୍ତ୍ର ପରିଧାନ କରିବା ସହିତ ପୁଷ୍ପମାଳାରେ ସଜ୍ଜିତ ହୋଇଥାନ୍ତି ଏହି ଦିନ। ମାତା ସରସ୍ୱତୀ ହିନ୍ଦୁମାନଙ୍କର ବିଦ୍ୟା ଏବଂ ସଙ୍ଗୀତର ଦେବୀ ଅଟନ୍ତି। ସେଥିପାଇଁ ତ ଏହି ପୂଜାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅପାର ଆଗ୍ରହ ରହିଥାଏ। ପ୍ରଥମ କରି ବିଦ୍ୟା ଆରମ୍ଭ କରୁଥିବା ଛୋଟ ଛୋଟ ପିଲାମାନେ ଏହି ପବିତ୍ର ଦିନରେ ଖଡ଼ି ଛୁଇଁ ବିଦ୍ୟା ଆରମ୍ଭ କରିଥାନ୍ତି। ପୂଜା ପରଦିନ ମାତା ସରସ୍ୱତୀଙ୍କର ମୂର୍ତ୍ତିକୁ ଆଣି ପାଣିରେ ବିସର୍ଜନ କରାଯାଏ। ମାତା ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ, ସଙ୍ଗୀତ ବା କଳାର ଦେବୀ ଏବଂ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ମାଙ୍କର ପୂଜା ମଧ୍ୟ ଆମେ ଘରେ ଅତି ସହଜ ଏବଂ ସରଳ ବିଧିରେ କରିପାରିବା, କାରଣ କରୋନା ମହାମାରୀ ପାଇଁ ବର୍ତ୍ତମାନ ମାତା ସରସ୍ୱତୀଙ୍କର ପୂଜା ସ୍କୁଲ ଏବଂ କଲେଜ ମାନଙ୍କରେ ବିଶେଷ ଭାବରେ ପାଳନ କରାଯାଉନାହିଁ। ସେଥିପାଇଁ ଘରେ ରହି ଆମେ ଏହି ପୂଜାକୁ ପାଳନ କରିପାରିବା। ପ୍ରଥମେ ଭୋରୁ ଉଠି ଘର ଦ୍ୱାର ସଫା କରି ସ୍ନାନ ଇତ୍ୟାଦି ନିତ୍ୟକର୍ମ ସମାପନ କରି ନୂତନ ବସ୍ତ୍ରକୁ ପରିଧାନ କରନ୍ତୁ। ଯେଉଁ ସ୍ଥାନରେ ଆପଣ ମାଙ୍କର ପୂଜା କରିବେ, ସେହି ସ୍ଥାନରେ କିଛି ଗଙ୍ଗା ଜଳକୁ ଛିଞ୍ଚି ଦିଅନ୍ତୁ। ଏହାପରେ ମାଙ୍କର ଆସ୍ଥାନ ତିଆରି କରନ୍ତୁ। ଏହାପରେ ମା ସରସ୍ୱତୀଙ୍କର ମୂର୍ତ୍ତି କିମ୍ବା ଫଟୋକୁ ରଖି ତାଙ୍କ ଉପରେ ନୂତନ ବସ୍ତ୍ର ରଖିଦିଅନ୍ତୁ। ଏହାପରେ ମାଙ୍କୁ ଫୁଲରେ ସଜାଇ ମାଙ୍କ ସମ୍ମୁଖରେ କଳସ ସ୍ଥାପନ କରନ୍ତୁ। ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଦେଇ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ମାଙ୍କ ପାଖରେ ଖଇ, ନଡ଼ିଆ, କଦଳୀ, ଉଖୁଡ଼ା ଇତ୍ୟାଦି ଭୋଗ ଅର୍ପଣ ମଧ୍ୟ କରନ୍ତୁ। ଏହାପରେ କର୍ପୂର ଏବଂ ଝୁଣାର ଆରତି କରନ୍ତୁ। ଏହିପରି ଭାବରେ ଘରେ ସରଳ ଏବଂ ନିରାଡ଼ମ୍ବର ଭାବରେ ଆପଣମାନେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିପାରିବେ। ତେବେ ସଠିକ୍ ଭାବରେ ବାଗ୍ଦେବୀଙ୍କୁ ପୂଜା କରିଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ତେବେ ତାଙ୍କର ଆଶୀର୍ବାଦରୁ କ୍ୟାରିୟରରେ ମିଳିଥାଏ ଅନେକ ସଫଳତା। ମା ସରସ୍ୱତୀଙ୍କର ସବୁଠାରୁ ପ୍ରିୟ ଦ୍ରବ୍ୟ ହେଉଛି ବୀଣା। ଏହି ବୀଣାକୁ ଛାତ୍ରଛାତ୍ରୀମାନେ ନିଜର ପଢ଼ାଘରେ ରଖିବା ଅତ୍ୟନ୍ତ ହିଁ ଶୁଭଦାୟକ ଅଟେ। ତେବେ ପାଠ ଯଦି ସହଜରେ ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମନ୍ତ୍ରଟିକୁ ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ ପାଠ କରନ୍ତୁ। ମନ୍ତ୍ରଟି ଏହିପରି ଭାବରେ: ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରପତି ବିଦ୍ୟାରମ୍ଭଂ କରିଷ୍ୟାମ ସିଦ୍ଧି ଭବତୁ ମେ ସଦା। ପାଠକୁ ମନେ ରଖିବା ପାଇଁ, ବିଦ୍ୟା ବୁଦ୍ଧିର ଅଧିକାରୀ ହେବା ପାଇଁ ଏହି ମନ୍ତ୍ରଟିକୁ ସଠିକ୍ ଭାବରେ ଏବଂ ନିର୍ଭୁଲ ଭାବରେ ଆପଣମାନେ ଉଚ୍ଚାରଣ କରନ୍ତୁ। ବିଦ୍ୟା ଏବଂ ବାଣୀର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ, ମା ବୀଣାପାଣିଙ୍କର ଅପାର କୃପାରୁ ଆପଣଙ୍କର ବିଦ୍ୟା, ବୁଦ୍ଧି ଏବଂ ଜ୍ଞାନର ଉଦୟ ହେଉ, ଏତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।